ଘରେ ଝିଅ ଜନ୍ମ ହୋଇଥିଲା ବୋଲି ମିଳିପାରୁନି ଜନ୍ମ ପ୍ରମାଣପତ୍ର। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନସ୍ଥ କେଣ୍ଟାଳ ପଞ୍ଚାୟତ ମଲ୍ଲିପୁର ଗ୍ରାମରୁ। ସେହି ଗ୍ରାମର ଭାସ୍କର ନାୟକଙ୍କ 2007 ମସିହାରେ ଘରେ କନ୍ୟା ସନ୍ତାନ ଜନ୍ମଗ୍ରହଣ କରିଥିଲା, ଯାହାର ନାଁ ବାପା ମା ରଖିଥିଲେ ବର୍ଷା ପ୍ରିୟଦର୍ଶିନୀ ନାୟକ। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟ କଥା, ଝିଅକୁ 16 ବର୍ଷ ପୂରିଲାଣି, କିନ୍ତୁ ମିଳିପାରିନି ଏଯାଏଁ ଜନ୍ମ ପ୍ରମାଣପତ୍ର। ଘରେ ଝିଅ ଜନ୍ମ ହୋଇଥିବାରୁ ବାପା ଦୀର୍ଘ 16 ବର୍ଷ ହେବ ଜନ୍ମ ପ୍ରମାଣପତ୍ର ପାଇଁ ଆଶା କର୍ମୀଠାରୁ ଆରମ୍ଭ କରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପର୍ଯ୍ୟନ୍ତ ଯାଇ ନିରାଶ ହୋଇଥିବା ବେଳେ ଏବେ ଜନ୍ମ ପ୍ରମାଣପତ୍ର ପାଇଁ ଭାସ୍କର କୋର୍ଟ ଆଫିଡେଭିଟ୍ କରିଥିଲେ। ସେହି କୋର୍ଟ ଆଫିଡେଭିଟ୍ରେ ଆଶାକର୍ମୀଙ୍କ ଦସ୍ତଖତ ପାଇଁ ଭାସ୍କର ଆଶାକର୍ମୀଙ୍କୁ ଗୁହାରି କରିଥିଲେ ମଧ୍ୟ ଆଶାକର୍ମୀ ଦସ୍ତଖତ କରିବାକୁ ବାରଣ କରିବା ସହିତ 1000 ଟଙ୍କା ଦେଲେ ଦସ୍ତଖତ କରିବି ବୋଲି କହିଥିଲେ। ଭାସ୍କର ନାୟକ ଏଥିପାଇଁ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଏନେଇ ଆଶାକର୍ମୀ ନିରୁପମା ବେହେରାଙ୍କୁ ପଚାରିବାରୁ ସେ ଟଙ୍କା ମାଗିନଥିବା କହିଛନ୍ତି। ଆଶାକର୍ମୀଙ୍କ ଉପରେ ଅଧିକାରୀଙ୍କୁ ପଚାରିବାରୁ ତୁରନ୍ତ ତାଙ୍କର ଜନ୍ମ ପ୍ରମାଣପତ୍ର ହୋଇଯିବ ବୋଲି କହିଥିଲେ। ଆଶାକର୍ମୀଙ୍କ ଟଙ୍କା ମାଗିଥିବା ଘଟଣା ସେ ଜାଣିନାହାନ୍ତି ବୋଲି କହିଥିଲେ। ଭାସ୍କର ନାୟକଙ୍କ ଝିଅ ବର୍ଷା ପ୍ରିୟଦର୍ଶିନୀ ଏବେ ଯୁକ୍ତ 2ରେ ପଢୁଥିବା ବେଳେ ଜନ୍ମ ପ୍ରମାଣପତ୍ର ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ମୁଁ ନିରୁପମା ବେହେରା, ଆଶାକର୍ମୀ। ସେଇଟା ମିଛ, ସେଇଟା ମିଛ। ତାଙ୍କ ପାୱାର ଅଛି ବୋଲି ସେ ଯାହା ଚାହିଁବେ ତାହା କହିପାରିବେ, ହେଲା କି? ସିଏ ଆସିଲେ, ଆସି କେତେବେଳେ ଆସିକି ଅଙ୍ଗନବାଡ଼ି କତିରୁ ନେଇଛନ୍ତି। ଆମର ନିୟମ, ଆମେ ଯେଉଁ ଦସ୍ତଖତ ଦେବୁ ପଚାରି ବୁଝିକିନି ଦେବୁ, ଅନାଧୁନିଆ ଦେଇପାରିବୁନି। ସେ ଯେତେବେଳେ ଆସିକିନି ଅଙ୍ଗନବାଡ଼ି କତିରୁ ନେଇଛନ୍ତି, ସେ ମୋତେ ଆସିକି ମାଗିଲେ ମୁଁ ଦସ୍ତଖତଟା ଦେବି ନା କେମିତି? ତାଙ୍କର ଯେତେବେଳେ ପର୍ସନାଲ୍ ଦସ୍ତଖତ ଦରକାର, ସେ ଆଉ କାହା ମାଧ୍ୟମରେ ଯଦି ନେବେ ମୁଁ ଦେଇଦେବି କି? ମୁଁ ଦେଇନି। ମୁଁ ଯଦି ମୋତେ ବି ସେ କହିନାହାନ୍ତି, ସେ କହିନାହାନ୍ତି ଯେ ଦସ୍ତଖତ ଦିଅ ବୋଲି। ସଡ଼ନ୍ ଆସିକି କହୁଛନ୍ତି ସେ ଆଶା ଯଦି ନ ଦେବ ଟେକିକି ଫୋପାଡ଼ି ଦେବୁ। ମୁଁ କହିଲି କ'ଣ ଟେକିକି ଫୋପାଡ଼ି ଦେବୁ? ମୋତେ ଦସ୍ତଖତ ମାଗିଥିଲ, ମୁଁ ଟେକିକି କ'ଣ ଫୋପାଡ଼ି ଦେବୁ? ଫୋପାଡ଼ିଲୁ, ଟେକିକି ଫୋପାଡ଼ିବୁ, କେମିତି ଫୋପାଡ଼ି ଦେବୁ ଟେକିକି? ତାପରେ ସିଏ ଯାଛାତାକିନି ଭାଷା ମୋତେ କହୁଛନ୍ତି। କ'ଣ ପାଇଁ କହୁଛନ୍ତି? ଏଇଟା ମିଛ। ଅଲଗା ଲୋକ କିଛି କହିବେନି, ସେମାନେ କହିବେ ତାଙ୍କର ପାୱାର ଅଛି, ସେ ଯେଉଁ ପଟେ ହେଲେ ଇଏ କରିବେ। ସେ କହିବା କଥା ତମ ଚାକିରି ଆମେ ଖାଇବୁ, କିଛି ନା କିଛି ତମ ନାଁରେ ଆମେ କମ୍ପ୍ଲେନ୍ କରି ତମ ଚାକିରି ଖାଇବୁ। ହଁ, କରୁଛନ୍ତି ବା, ସେ କରୁଛନ୍ତି। କେଉଁଠି ହେଇପାରିବନି, କିନ୍ତୁ ଏ ମଲ୍ଲିପୁରରେ ହେଉଛି। ଦସ୍ତଖତ ସେ କହିଲେ ମୁଁ ମାରିବି। ପଇସା କେବେ ବି ଆମେ ମଲ୍ଲିପୁରରେ ପଚାରିଦେଲେ କେବେ ଖାଇବୁନି। କେବେ ତାଙ୍କରି ପାର୍ଟିର ଲୋକ, ସେ କହିବେ ହିଁ ପଇସା ଖାଉଛନ୍ତି। କେବେ ବି କେଉଁଠି ଟଙ୍କାଟା ବି ଖାଇନଥିବୁ, କେଉଁଠି ଟଙ୍କାଟା ଖାଇନଥିବୁ। ଦସ୍ତଖତ ମାରିବୁ, ସେ କହିଲେ ମାରିବୁ, ଅନାଧୁନିଆ ମାରିବୁନି।
ମୁଁ ଭାସ୍କର ନାୟକ, କେଣ୍ଟାଳ ପଞ୍ଚାୟତର ମଲ୍ଲିପୁର ଗ୍ରାମରେ ମୋର ଝିଅର ସାର୍ଟିଫିକେଟ୍ ପାଇଁ, ମୁଁ ବାର୍ଥ ସାର୍ଟିଫିକେଟ୍ ପାଇଁ ମୁଁ ଦୀର୍ଘ ଦିନ ହେଲାଣି ଅଫିସ୍ ଦୌଡ଼ୁଛି, ବ୍ଲକ୍ କତରୁ କରିକି ଆଶା କର୍ମୀଙ୍କ ସହ ଅଙ୍ଗନବାଡ଼ି ପର୍ଯ୍ୟନ୍ତ ଦୌଡ଼ୁଛି, ମୋତେ କିଏ କରିଦେଉନାହାନ୍ତି। ଆଉ କରିବା ପାଇଁ ମୁଁ ଆସିଥିଲି ଏବେ ଅଙ୍ଗନବାଡ଼ି କେନ୍ଦ୍ର ଆସିଥିଲି, ଆଉ ସେ ତଡ଼ିତ୍ଦାର ଯିଏ ଅଛନ୍ତି ସେ ମୋତେ କହିଲେ ଯାଅ ଆଶା କତରୁ ସାଇନ୍ କରି ଆଣିବା ପାଇଁ। ମୁଁ ଆଶା କତରୁ ସାଇନ୍ କରିବାକୁ ଗଲେ ଆଶା ମୋତେ 1000 ଟଙ୍କା ମାଗିଲା। ସେଠୁ ମୁଁ ଆଜି ସାର୍ଙ୍କୁ କହିଲି, ସାର୍ ସେ ସାଇନ୍ କରୁନି, ପଇସା ମାଗୁଛି। ନା ସେ କଲେ ମୁଁ କରିବି ଏଇଆ। ଆଉ 2007 ମସିହା ହେଇଥିଲା।
ଆଗରୁ କେତେ ଥର ଆପଣ ଦୌଡ଼ିଛନ୍ତି ଏମିତି?
ବହୁତ ଥର ମଝିରେ ଦୌଡ଼ିଲି, ଦୌଡ଼ିଲା ପରେ ମୋତେ ପଇସା ପତ୍ର ମାଗିବାରୁ ମୁଁ ଆଉ ଛାଡ଼ିଦେଲି ସେ ହିସାବରେ। ଯେହେତୁ ଏବେ ମୋ ମିସେସ୍ ନ୍ୟାୟ ସରପଞ୍ଚ ଅଛନ୍ତି, ସେଠୁ ମୁଁ ଟିକେ ସରପଞ୍ଚ ଦ୍ୱାରା ସବୁ ତହସିଲ ଆଫିଡେଭିଟ୍ କରି ସବୁ କରିକି ଆଣି ସାର୍ଙ୍କୁ ଦେଇ ଆସିଥିଲି। ସାର୍ ଏବେ ବି ସବୁ କ୍ଲିୟର କରିଛି, କେବଳ ସାର୍ ସାଇନ୍ କଲେ ହେଇଥାନ୍ତା।
ଡକୁମେଣ୍ଟ ଦରକାର ଗଭର୍ଣ୍ଣମେଣ୍ଟର
ତଥାପି ସାର୍ କହୁଛନ୍ତି ସାଇନ୍ ହେବନି, ଏଇ କଥା। ଆଉ
ଆଶା କ'ଣ କହୁଛନ୍ତି?
ଆଶା ପଇସା ମାଗୁଛନ୍ତି।
କେତେ ଟଙ୍କା?
1000 ଟଙ୍କା।
କ'ଣ ବର୍ତ୍ତମାନ ଚାହୁଁଛନ୍ତି ଆପଣ?
କ'ଣ କହିବି, ଗଭର୍ଣ୍ଣମେଣ୍ଟ କହୁଛି ଯେ ଆମେ 5Tରେ ଆସି ହେଲୁଣି। ଆମେ ତ ମୁଁ ତ ନିଜେ ନ୍ୟାୟ ସରପଞ୍ଚ ହଜବେଣ୍ଡ ହେଇକି ଏମିତି ହଇରାଣ ହେଉଛି, ପବ୍ଲିକ୍ କ'ଣ ନ ହେଉଥିବେ?
କ'ଣ ଦାବି ରଖିବେ ସରକାର ପାଖରେ?
ସାର୍ କ'ଣ ଦାବି ରଖି ସାର୍, ମୋର ଜିନିଷଟା କେମିତି ହେବା ଦରକାର, ମୁଁ ସେଥିପାଇଁ ଦାବି କରୁଛି।
ଏ ଯେଉଁ ପଇସା ମାଗୁଛନ୍ତି ଏଇଟା ଠିକ୍ ଜିନିଷ ଭାବୁଛନ୍ତି?
କେମିତି ଠିକ୍ ହେବ? ଆପଣ ଭାବୁଛନ୍ତି ଠିକ୍ ଏଇଟା କି?
ସରକାର ତାଙ୍କୁ ଦରମା ଦେଉଛି।
ସେ ତ ଦରମା ନେଉଛନ୍ତି, ଠିକ୍ ସମୟରେ ଆମେ କାମ ଠିକ୍ରେ ପାଇପାରୁନୁ। ଆମ ଘରୁ ସେ ଯିବା କଥା ସବୁ କରିବା ପାଇଁ, ଆମେ ତାଙ୍କ ପାଖକୁ ଦୌଡ଼ିକି ଆସୁଛୁ।
ମୁଁ ତଡ଼ିତ କୁମାର ମଲ୍ଲିକ, MPHW mail ଅଛି। ନା, ପଇସା କଥା ଜାଣିନି। ବର୍ତ୍ତମାନ ଆମର ସେ ଜିନିଷ ହେଇଗଲା ପାଟିତୁଣ୍ଡ। ସେ ଭାସ୍କର ନାୟକ ଯିଏ ଅଛି, ସେ ଆସିଥିଲା ମାନେ ବାର୍ଥ ଝିଅର ଗୋଟେ ବାର୍ଥ ଭେରିଫିକେସନ୍ ପାଇଁ। ସେଠୁ ଭେରିଫିକେସନ୍ କଲା ପରେ ତାଙ୍କ ଅଙ୍ଗନବାଡ଼ି ସାଇନ୍ କଲେ, ତାଙ୍କର ଗାଁ ଲୋକ 3 4 ଜଣ ସାଇନ୍ କଲେ। ତାପରେ ଯେତେବେଳେ ଆଶାକୁ କୁହାଗଲା, ଆଶା କହୁଛି ପର୍ସନ୍ ଯିଏ ମାନେ ଭାସ୍କର ନାୟକ, ସିଏ ମୋତେ କହିଲେ ମୁଁ ସାଇନ୍ କରିବି। ଏତିକି ଭିତରେ ତାଙ୍କ ଭିତରେ କହିଲେ, ମୁଁ କହିଲି ତାଙ୍କର ସିଏ ଗୋଟେ କହିଲା ଯେ ମୋତେ ଦେଇଦିଅ ମୋ ସାର୍ଟିଫିକେଟ୍ଟା।
ଅଭିଯୋଗ ହେଉଛି ଯେ ଆଶା 1000 ଟଙ୍କା ମାଗୁଛନ୍ତି।
ନା, ଏଇଟା ସବୁ ମୋ ଆଗରେ ଏଠି ହେଇନି, କିନ୍ତୁ ଆଗରୁ ତାଙ୍କର ମୁଁ ତ କେବେ ବି ଏଠି ତ ହେଇନି, ଆଉ କ'ଣ।
ଆଗରୁ ମାଗିଥିବେ?
ଆଗରୁ ମୁଁ ସେଗୁଡ଼ା କହିପାରିବିନି, କିନ୍ତୁ ଏବେ ବର୍ତ୍ତମାନ ମୋ ପ୍ରେଜେଣ୍ଟରେ ଏବେ ବର୍ତ୍ତମାନ।
ଆପଣ ଯେହେତୁ ଅଫିସର, ଆଶା ଉପରେ ଆପଣ ନା ଆପଣ?
ନାଇଁ, ମୁଁ ଆଶା ଉପରେ।
ଆଶା ଉପରେ ତ ଆପଣ ସେଟା ସର୍ଟ ଆଉଟ୍ କରିବା କଥା, ଆଶାକୁ ଅର୍ଡ଼ର ଦେଇକି ସେଟା କରିବା କଥା ଯେହେତୁ।
ନାଇଁ, ଏଇଟା ବର୍ତ୍ତମାନ ସାଙ୍ଗେ ସାଙ୍ଗେ ହେଲା ଏଗୁଟାକୁ ମୁଁ ବି ତାକୁ ନା ଶୁଣ।
7 ମସିହାରେ।
ନା, 2007 ମସିହାରେ ତାଙ୍କର ସେଇଟା ଭେରିଫିକେସନ୍ ପାଇଁ ଆଜି ବି ଆସିଲା। ଭେରିଫିକେସନ୍ ସାଙ୍ଗେ ସାଙ୍ଗେ ଆସିଲା। ସାଙ୍ଗେ ସାଙ୍ଗେ ମୁଁ ଯେତେବେଳେ କହିଲି, ଯେଉଁ ନାୟକକୁ କହିଲି, ଯିଏ ସରପଞ୍ଚ ଅଛନ୍ତି, ନାୟବ ସରପଞ୍ଚ, ମୁଁ କହିଲି ଗୋଟେ କାମ କର, ମୁଁ 12:30 ବେଳକୁ ମୁଁ ତୁମ ଘରକୁ ଯିବି ଭେରିଫିକେସନ୍ କରିବାକୁ। ସେ କହୁଛି ନାଇଁ ସାର୍, ମୋତେ ଏବେ ଦରକାର। ତେଣୁ ଏବେ ହେଲା ବେଳକୁ ମାନେ ତାଙ୍କ ତିନି ଚାରି ଜଣ ଆସିଲେ, ସବୁ ସାଇନ୍ କଲେ।
ଯେ ଆପଣ କହୁଛନ୍ତି ଯେ ଆଶା ଦସ୍ତଖତ ନ ମାରିଲେ ମୁଁ କରିପାରିବିନି।
ସେଇଟା ତାଙ୍କର ଗ୍ରାସ୍ ରୁଟ୍ଟା ହେଉଛି ଆଶା ଅଙ୍ଗନବାଡ଼ିରେ ହେଉଛି ଆମର ମୁଖ୍ୟ ଜିନିଷ। ଆମେ କ'ଣ ସମସ୍ତଙ୍କୁ ଚିହ୍ନିଛୁ କି?
ଯଦି ଅସୁବିଧା ଅଛି ଜଣେ ପବ୍ଲିକର, ତ ଆପଣଙ୍କର କର୍ତ୍ତବ୍ୟ କ'ଣ ସେଠି?
ହଁ।
ଆପଣ ଆଶାକୁ
ନିଶ୍ଚିନ୍ତ କରିବା। ମୁଁ ଶୁଣ, ମୁଁ ତାଙ୍କୁ ବି ସେ କଥା କହିଛି, ଭାସ୍କର ବାବୁ କି ଯିଏ ସେ, ମୁଁ କହିଲି ଗୋଟେ କାମ କର, ମୋର ଇମ୍ୟୁନାଇଜେସନ୍ ଆଜି ଅଛି, ତେଣୁ ଇମ୍ୟୁନାଇଜେସନ୍ ସରୁ, ମୁଁ ତାପରେ ସର୍ଟ ଆଉଟ୍ କରିବି। ତେଣୁ ସଡନଲି ତାଙ୍କ ଭିତରେ କ'ଣ ପାଟିତୁଣ୍ଡ ହେଲା, କିଏ ଆସିକି ତାକୁ କ'ଣ କଲା, ମାନେ ଟେକିକି ଫୋପାଡ଼ି ଦେବି, କ'ଣ କରିବା, ଏମିତି କଲା। ସେଠୁ ତାଙ୍କ ଭିତରେ ଇଏ ଗୋଟେ ତାଙ୍କ ଯୁକ୍ତିତର୍କ ଚାଲିଲା ତାଙ୍କ ଭିତରେ, ଆଉ କ'ଣ। ତେଣୁ ବର୍ତ୍ତମାନ ମୋ ଆମର କିଛି ନାହିଁ। ମୁଁ କହିଛି ତାଙ୍କୁ 12ଟା 12:30 ପରେ ଆମର ଇମ୍ୟୁନାଇଜେସନ୍ ସରିବ, 1ଟା ବେଳେ ସରିବ। ସରିଲା ପରେ ମୁଁ ଯଦି ସମୟ ହେଲା, ମୁଁ ତ ମାନେ ଏଠି ରହୁଛି, ତାପରେ ଯିବି ଭେରିଫିକେସନ୍ କରିବା। ତେଣୁ ଏ ଭେରିଫିକେସନ୍ଟା ସାଙ୍ଗେ ସାଙ୍ଗେ ହୁଏନି, ମିନିମମ୍ 5-7 ଦିନ ଆମେ ଦେଖିବୁ, କାରଣ ସେଇଟା ଠିକ୍ ଅଛି କି ନାହିଁ। କାରଣ ଗୋଟେ ପିଲା ଯଦି ମାନେ ଥରେ ବାହାର କରିଥିବ, ପୁଣି ଆଉ ଥରେ ବାହାର କରିବ, ତେଣୁ ତାକୁ ପୁଣି ଆମେ ବାହାର କରିବାକୁ ଦେଖିବାକୁ ପଡ଼ିବ।
7ରୁ 2023 କେତେ ବର୍ଷ ହେଇଗଲା?
ସେଇଟା ହେଉଛି ଅଲଗା କଥା। ସେଇଟା ହେଉଛି ମାନେ 2007ରୁ 2023।
ଏପର୍ଯ୍ୟନ୍ତ ଗୋଟେ ଆଜ୍ଞା ନିଶ୍ଚିନ୍ତକୋଇଲି ବ୍ଲକରେ ଗୋଟେ ଜନ୍ମ ପ୍ରମାଣପତ୍ର ମିଳିପାରୁନି।
ନାଇଁ, ସେତେବେଳେ 2007 ମସିହାରେ ଯେଉଁଟା ଥିଲା, ସେଇଟା ଦିଦି ଯେତେବେଳେ ଥିଲା ସେତେବେଳେ ସେ କେଉଁଠି ହେଇଥିଲା ଜନ୍ମ। ଧର ଯେଉଁ ଯଦି ଗାଁରେ ହେଇଥିବ ହୋମ୍ ଡେଲିଭରି, ତାହେଲେ ସେ ସାଙ୍ଗେ ସାଙ୍ଗେ ରେଜିଷ୍ଟ୍ରେସନ୍ ହେଇଯିବ। ଯଦି ସିଏ ବାହାରେ ହେଇଥିବ, ଧର ଯେଉଁ ମାନେ ନିଶ୍ଚିନ୍ତକୋଇଲି ଆମର
ଗାଁରେ ଘରେ ହେଇଥିଲା।
ଗାଁରେ ହେଇଥିଲା, ସେଇଟା କହୁଛି ଆଫିଡେଭିଟ୍ ଦେଲେ, ତାହେଲେ ଦିଦି ମାନେ ଯେଉଁ ଆମର ଦିଦି ଥିଲେ ସୁକାନ୍ତ ଦିଦି।
ବର୍ତ୍ତମାନ କ'ଣ କାର୍ଯ୍ୟକ୍ରମ ଆପଣଙ୍କର ରହିବ ଆଗାମୀ?
ତାଙ୍କୁ ବାହାରି ଭେରିଫିକେସନ୍ କରାଯିବ।
କରିକି
ବୁଝିଲା? ଏଇଟା ଯେତେବେଳେ ଯଦି ବାଇଚାନ୍ସ ଗୋଟା ନ ହେଇଛି।
ତାଙ୍କୁ ମିଳିବ ସାର୍ଟିଫିକେଟ୍?
ହଁ, ମାନେ କାହିଁ ମିଳିବନି? ଏଇଟା କେତେ ଦିନ କ'ଣ, ଆଜି ଭିତରେ ତ ମୁଁ ତ ତାଙ୍କୁ କହିଥିଲି 12:30 ବେଳକୁ ଆସିଲା ପରେ ମୁଁ ତାଙ୍କୁ ଯିବି।
କେତେ ଦିନ ଲାଗିବ ଆଉ? ଆଜି ଭିତରେ ହେଇଯିବ ବୋଲି?
ହେବନି କାହିଁକି? 12:30ରୁ ପରେ ଆମର ଯେତେବେଳେ ହେଲା ପରେ ମୁଁ ଯିବି ତାଙ୍କ ଘରକୁ ଭେରିଫିକେସନ୍, ତାର ଯେଉଁ ଅରିଜିନାଲ୍ ଡକୁମେଣ୍ଟ କ'ଣ। ତେଣୁ ବାର୍ଥ ସାର୍ଟିଫିକେଟ୍ ବାହାର କରିବା ମାନେ ତାର ମେନ୍ ହେଉଛି ରେଜିଷ୍ଟର, ମାନେ ବାର୍ଥ ଡେଟ୍ ଅଫ୍ ବାର୍ଥଟା ଦରକାର। ତେଣୁ ଆମେ ଯେଉଁ ଯେଉଁ ଜାଗାରେ ଥିବ ସେଇ ଜାଗାକୁ ଭେରିଫିକେସନ୍ କରିବୁ, ହେଲା ହେବ।
ନିଶ୍ଚିନ୍ତକୋଇଲିରୁ ସପ୍ତଜ୍ୟୋତି ରାଉଳଙ୍କ ରିପୋର୍ଟ, ଡୁମାଣି ଟିଭି।